ଝାରସୁଗୁଡାରେ ଫୁଟୁଛି ଲକ୍ଷେ ଟଙ୍କିଆ ଫୁଲ। ଗ୍ରାମ ପିଛା ପାଖାପାଖି 300ରୁ ଅଧିକ ଟଙ୍କା। ଫୁଲ ଚାଷ କରି ଲକ୍ଷପତି ମହିଳା। ଫୁଲର ରଙ୍ଗ ପୁରା ବାଇଗଣିଆ। ଫୁଲ ଭିତରେ ରହିଛି ହଳଦୀ ରଙ୍ଗର କେଶର, ଯାହା ଫୁଲକୁ ଆହୁରି ସୁନ୍ଦର କରିଦେଉଛି। ଫୁଲ ଦେଖିବାକୁ ପୁରା ସାଧାରଣ ଫୁଲଟେ ଭଳି, ବାରି ପଛପଟେ ଫୁଟୁଥିବା ଫୁଲ ଭଳି ଦେଖାଯାଉଛି। ହେଲେ ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଏହି ଫୁଲର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଏହି ବାଇଗଣୀ ରଙ୍ଗର ଫୁଲ ଦେଖିବାକୁ ଯେମିତି ସୁନ୍ଦର, ତାର ମୂଲ୍ୟ ମଧ୍ୟ ସେତିକି ଅଧିକ। ଆପଣମାନେ ଦେଖୁଥିବା ଫୁଲକୁ ଭଗବାନଙ୍କ ପାଖରେ ପୂଜା କରାଯାଏ ନାହିଁ। ତେବେ ଏମିତି ଫୁଲକୁ ଦେଖିଲା ପରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଓଡ଼ିଶାରେ ପୁଣି ଲକ୍ଷେ ଟଙ୍କିଆ ଫୁଲ, ଏହା କେମିତି ବା ସମ୍ଭବ? ଏହା ପୁରା ମିଛ କଥା। ଏତେ ଟଙ୍କିଆ ଫୁଲ କେବଳ କାଶ୍ମୀରରେ ହିଁ ଫୁଟେ, ଯାହାକୁ ଆମେ କେଶର ବୋଲି କହିଥାଉ। ହେଲେ ଓଡ଼ିଶାରେ ଲକ୍ଷେ ଟଙ୍କିଆ ଫୁଲ ଫୁଟିବା ଅସମ୍ଭବ ମାତ୍ର। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଏହା ସମ୍ପୂର୍ଣ୍ଣ ସତ କଥା। ଆଉ ଏ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଝାରସୁଗୁଡ଼ା ମଙ୍ଗଳା ବଜାରର ସୁଜାତା ଅଗ୍ରୱାଲ। ହଁ ଆଜ୍ଞା, କାଶ୍ମୀରରେ ଫୁଟୁଥିବା ଫୁଲ ଏବେ ଝାରସୁଗୁଡ଼ାରେ ଫୁଟୁଛି। ଆଉ ଫୁଲର ନାମ ହେଉଛି ମୋଗ୍ରା କେଶର। ଆପଣମାନେ ଠିକ୍ ଶୁଣିଛନ୍ତି ଆଜ୍ଞା, ମହିଳାମାନେ ଗର୍ଭବତୀ ଥିବା ସମୟରେ ଯେଉଁ କେଶରକୁ ଖାଇଥାନ୍ତି ତାଙ୍କ ସନ୍ତାନ ସୁନ୍ଦର ହେବା ପାଇଁ, ସେଇ କେଶର ଏବେ ଝାରସୁଗୁଡ଼ାରେ ମିଳୁଛି। ଯେଉଁ କେଶରକୁ ଆପଣମାନେ ଗ୍ରାମ ପିଛା 300ରୁ ଅଧିକ ଟଙ୍କା ଦେଇ କିଣିଥାନ୍ତି, ସେଇ କେଶର ଏବେ ସୁଜାତା ତାଙ୍କ ଘରେ ଫୁଟାଉଛନ୍ତି। ଏବେ ଆପଣମାନେ ଭାବୁଥିବେ, ଏହି ଫୁଲ ତ କାଶ୍ମୀର ଭଳି ଥଣ୍ଡା ଅଞ୍ଚଳରେ ଫୁଟେ, ତେବେ ସୁଜାତାଙ୍କ ଘରେ କେମିତି ଫୁଟୁଛି? ଏଠାରେ ଆମେ ଆପଣଙ୍କୁ କହିବୁ କି ସୁଜାତା ତାଙ୍କ ଘରେ ଏୟାର କଣ୍ଡିସନର ଲଗାଇ ତାପମାତ୍ରାକୁ ନିୟନ୍ତ୍ରଣ କରି କରିଛନ୍ତି କେଶର ଚାଷ। 2022 ମସିହାରୁ ସୁଜାତା ହାଇଡ୍ରୋଫୋନିକ୍ ଏବଂ ମାଇକ୍ରୋଗ୍ରେନ୍ ଚାଷ ଆରମ୍ଭ କରିଥିଲେ। ନୂଆ କିଛି ଚାଷ କରିବା ଉଦ୍ଦେଶ୍ୟ ରଖି ଇଣ୍ଟରନେଟ୍ ମାଧ୍ୟମରେ କେଶର ଚାଷ ବିଷୟରେ ଜାଣିବାକୁ ପାଇଥିଲେ। ଦେଶରେ ଏହାର ଉତ୍ପାଦନ ଠାରୁ ଚାହିଦା ଢେର ଅଧିକ ଥିବା ଜାଣି କେଶର ଚାଷ କରିବାକୁ ଲକ୍ଷ୍ୟ କରିଥିଲେ ସୁଜାତା।
तो दिमाग में सडनली एक आइडिया आया, केसर। जब मैंने केसर के बारे में अपने फैमिली लोग को बोला तो उन्होंने कहा, पी के आई है क्या? केसर कश्मीर में होता है, झारसुगुड़ा में कैसे हो सकता है? कोशिश तो करें, मैंने कहा। तो कोशिश करने के लिए मैंने उस पर रिसर्च की, बहुत डीपली मैंने रिसर्च किया। तो रिसर्च किया तो मैं उस पॉइंट पे पहुंची जो उसके पीछे जो साइंस है कि कैसे वो यहाँ हो सकता है। क्योंकि केसर जो है इंडिया में सिर्फ कश्मीर में होता है, कश्मीर में भी सिर्फ 3 ही गांव में होता है, पूरे कश्मीर में नहीं होता है। सबके दिमाग में ये था कि केसर एक ठंडे जगह पे होता है, मेरे दिमाग में भी यही था। लेकिन जब मैंने उसके पीछे साइंस खोजी तो वैसा नहीं है, क्योंकि वो ना हिमाचल अपने आप में एक ठंडा जगह है और वहाँ पर बिल्कुल केसर नहीं होती है। तो सर्च करते करते उस पॉइंट पे पहुँचते पहुँचते मेरे को वो पॉइंट मिली जो कि केसर कैसे होती है। तो लेकिन कश्मीर का टेम्परेचर तो माइनस डिग्री में और यहाँ का टेम्परेचर 47-48 डिग्री जाता है। तो रिस्क तो था मेरे लिए बहुत बड़ा कि कैसे मैं उसको यहाँ से यहाँ करूँ, कोशिश करूँ कि नहीं करूँ। फिर सबके सपोर्ट से मैंने उसको शुरू किया। शुरू किया तो बहुत मन में डर था, होगा नहीं होगा, फेल हो जाऊँगी तो शायद मैं आप सबके सामने आज नहीं होती। लेकिन thank God कि मैं सक्सेस और सुपर डुपर सक्सेस हुई और आज आप सबके सामने हूँ।
ଏଥିପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେଶର ବିହନ, ଉପଯୁକ୍ତ ମାଟିର ବ୍ୟବସ୍ଥା, ତାପମାତ୍ରା ନିୟନ୍ତ୍ରଣ, ଥାକ, କେଶର ଚାଷ ପାଇଁ ଉପଯୁକ୍ତ ପାତ୍ର ଆଦି ବ୍ୟବସ୍ଥା କରିବାର ଚ୍ୟାଲେଞ୍ଜ ସୁଜାତାଙ୍କ ସାମ୍ନାକୁ ଆସିଥିଲା। ଏଥିପାଇଁ ଆବଶ୍ୟକ ଟ୍ରେନିଂ ନେବା ପରେ ଜୁଲାଇ ମାସରେ ଆରମ୍ଭ କରିଥିଲେ କେଶର ଚାଷ। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 8,50,000 ଟଙ୍କା ଖର୍ଚ୍ଚ କରି ସୁଜାତା ଏହି କେଶର ଚାଷ ଆରମ୍ଭ କରିଛନ୍ତି। ଏଥିପାଇଁ ଆବଶ୍ୟକ ମୋଗରା କେଶର ବିହନ କାଶ୍ମୀରରୁ ମଗାଇବା ସହ ସ୍ୱତନ୍ତ୍ର ମାଟି ପ୍ରସ୍ତୁତ କରିଛନ୍ତି। ନିଜର ଏକ ଘରକୁ ଆବଦ୍ଧ କରି ଏୟାର କଣ୍ଡିସନ ଲଗାଇ ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହ ଥାକର ବ୍ୟବସ୍ଥା କରି ଜୁଲାଇ ମାସରେ କେଶର ଚାଷ ଆରମ୍ଭ କରିଥିବା ବେଳେ ଏବେ 4 ମାସ ପରେ ଅକ୍ଟୋବର ମାସରେ ଅମଳ ହୋଇପାରିଛି। ଏଥିରୁ କେଶର ଷ୍ଟେମେନ୍ସ ଏବଂ କେଶର ଫୁଲର ପାଖୁଡ଼ା ବିକ୍ରି କରି ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରିବାର ଲକ୍ଷ୍ୟ ରଖିଛନ୍ତି ସୁଜାତା।
मेरा 10 बाई 10 का कमरा है और उसमें 1 केजी केसर मेरी निकल चुकी है। मुझे 3-4 कंपनीज़ हैं जो मेरे पास आ रही हैं और वो मुझे बोल रही हैं हमको केसर दीजिए आपका, because मेरा केसर जो है बेस्ट क्वालिटी है। कश्मीरी मोगरा के केसर में भी बहुत सारी क्वालिटीज़ आती है और कश्मीरी मोगरा जो है बेस्ट क्वालिटी है और मेरी सीड्स भी वही है। तो मुझे बहुत सारी कंपनीज़ ने कांटेक्ट किया, लेकिन अभी तक मैंने किसी को हाँ नहीं किया because मैं लैब टेस्ट के लिए वेट कर रही हूँ। अगर मेरा लैब टेस्ट हो के रिज़ल्ट आ गया, उसके बाद मैं उसका रेट लगा के कंपनीज़ को दूँगी।
ତେବେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ସୁଜାତା ଏହି କେଶରକୁ ବିକ୍ରି କରିବେ। ଏହା ସହ ଏହା ଏକ ଲାଭଦାୟକ ଚାଷ ହୋଇଥିବାରୁ ଆଗାମୀ ଦିନରେ ବିହନ ବିକ୍ରି କରିବା ସହ କେଶର ଚାଷ ପାଇଁ ମହିଳା ଏବଂ ଯୁବପିଢ଼ିକୁ ତାଲିମ ପ୍ରଦାନ କରିବେ, ଯାହାଫଳରେ ଅନେକ ମହିଳା ଏବଂ ଯୁବପିଢ଼ି ସ୍ୱାବଲମ୍ବୀ ହେବା ସହ ଦେଶର କେଶର ଚାହିଦା ମଧ୍ୟ ପୂରା ହୋଇପାରିବ ବୋଲି ସୁଜାତା ପ୍ରକାଶ କରିଛନ୍ତି। ତେବେ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଝାରସୁଗୁଡ଼ା ପରି ଗରମ ସ୍ଥାନରେ କାଶ୍ମୀର ମୋଗରା କେଶର ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇଥିବା ସୁଜାତା ଅନେକଙ୍କ ପାଇଁ ଏବେ ପ୍ରେରଣା ସାଜିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।